ବହୁତ ଠିକ ଅଛି, ବହୁତ ଲୋକ ସାକ୍ଷୀ ଅଛନ୍ତି, ହେଲା।
ଆପଣ ଯାଇକି ସେଇଠି ଅପେକ୍ଷା କରନ୍ତୁ, ଆପଣଙ୍କୁ
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କଲି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ ମୋ କଣଟା କରିବି ତା ଉପରେ।
ଆଜ୍ଞା, ଦେଖନ୍ତୁ, ଆପଣ ଆଙ୍କିରେ ଆପଣ ଦେଖାଉଛନ୍ତି।
ଦେଖିବେ, ଆପଣ ଦେଖିବେ କି ମୁଁ ଏବେ କଣ କରିବି। ଯୋଉ ଜିନିଷ ମୁଁ କହିନି, ଆପଣ ମତେ କହୁଛନ୍ତି କହିଛି।
ମୁଁ ମେଡ଼ିକାଲ ଆସିଥିଲି, ଆମର ୱାର୍ଡ଼ର ଜଣକୁ ଆକ୍ସିଡେଣ୍ଟ ହେଇଥିଲା। ସେଠି ଆସି ମୁଁ ଦେଖୁଛି ଯେ କାଜୁଆଲିଟି ମେଡ଼ିସିନ ଷ୍ଟୋର ରୁମ୍ରେ କିଏ ମଧ୍ୟ ନାହାନ୍ତି ମେଡ଼ିସିନ ଦେବା ପାଇଁ। ପ୍ରାୟ 2ରୁ 3 ଘଣ୍ଟା ହେଲାଣି ଲୋକ ଜଗିଛନ୍ତି ସେମାନେ। ମୁଁ ଗୋଟେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ତାଙ୍କେ ମୋତେ କହିଲେ ଯେ ନାଇଁ ବାବୁ, ଆମେ ଗୋଟେ 2 ଘଣ୍ଟା 3 ଘଣ୍ଟା ହେଉଛି, ଆମେ ମେଡ଼ିସିନ ପାଉନୁ, କିଏ ଆସୁନାହାନ୍ତି ଏଠି ବୋଲିକିରି କହିଲେ। କହିବାରୁ ମୁଁ ଯାଇକିରି ଡକ୍ଟର ସେଠି ଥିଲେ ପ୍ରେଜେଣ୍ଟ, ଦୁଇଟା ଡକ୍ଟର କାଜୁଆଲିଟିରେ। ଆଉ ମ୍ୟାଡ଼ାମ୍, ଏମିତି ହେଇଛି, ଲୋକ 2-3 ଘଣ୍ଟା ହେଲାଣି ଜଗିଛନ୍ତି ଆଉ ମେଡ଼ିସିନ ଦିଆ ହେଉନି। ନାଇଁ, ମେଡ଼ିସିନ ଡ୍ୟୁଟି ଆମର ନାହିଁ, ଆଉ ସେ କାଜୁଆଲିଟିରେ ଗୋଟେ ଫାର୍ମାସିଷ୍ଟ ଅଛି, ଆଉ ତାଙ୍କୁ ଯାଇକିରି କୁହନ୍ତୁ ବୋଇଲେ। ହଉ, ଠିକ୍ ଅଛି ବୋଲି ମୁଁ ତାଙ୍କ ପାଖକୁ ଯାଇକିରି କହିଲି। ଏମିତି ଏମିତି କହିଲା ଭିତରେ ନେଇକି ସେ ମାନେ ବିଭିନ୍ନ ପ୍ରକାର ଭାଷା ଗାଳି ଗୁଲଜ କଲା। ଆଉ ତାପରେ ସେ କ'ଣ କହିଲା, ସେ କାହାକୁ କହୁଛ କୁହ, ସେ କିଏ ମୋର କିଛି କରବାର ନାହିଁ, ଆଉ ମୁଁ ତୁମକୁ କ'ଣ କରିବି କି ବୋଲିକିରି ମୋତେ କହିଲା। ଆଉ ଯଦି ଗୋଟେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯଦି ଏମିତି କହିପାରୁଛନ୍ତି ସେମାନେ, ଆଉ ଦୁନିଆ ମାନେ ଏତେ ବ୍ୟାଡ଼୍ ୱାର୍ଡ଼ସ୍ କହିଛି ସେ, ଆଉ ଟଲରେଟ୍ କରିହେବ ନାହିଁ। ଆପଣ ଭିଡ଼ିଓ ମିଶା ଅଛି, ଦେଖନ୍ତୁ। ନାଇଁ, ଯଦି ଗୋଟେ ସୋସିଆଲ ୱାର୍କର ଏମିତି କହୁଛି ବୋଲେ ନିରୀହ ଆଦିବାସୀମାନେ ଆସୁଥିବେ, ସେମାନଙ୍କୁ କେଉଁ ପ୍ରକାର ସେମାନେ ବିହେଭ୍ କରୁଥିବେ, ଆପଣ ଟିକେ ଚିନ୍ତା କରନ୍ତୁ।
ଟ୍ରାନ୍ସଫର୍ ମୋର ହାୟର ଅଥରିଟି ମୋତେ କିଛି ପ୍ରେସର କରିନାହାନ୍ତି। ମୋର ହାୟର ଅଥରିଟି ମାନେ ତ ମୋତେ ବହୁତ କୋଅପରେଟ୍ କରୁଛନ୍ତି, ମୋ କଥା ବି ବୁଝୁଛନ୍ତି। ହଁ, ସେଥିରେ ଯେଉଁ ଚେୟାରମ୍ୟାନ୍ ଆସିଥିଲେ ନା କ'ଣ, ମୁଁ MLA sir ଆସିଥିଲେ, ସିଏ କହୁଥିଲେ କ'ଣ ଯୋଡ଼ା ଆମ୍ବ ଟ୍ରାନ୍ସଫର୍ କରାଯାଉ ତାକୁ ବୋଲି। ଦେଖନ୍ତୁ, ଜବ୍ କରୁଛି ମୋର ଯଦି ଆର ଯଦି ଏଇ କାମର ଯଦି ଗୋଟେ ଲାଷ୍ଟ ମାନେ ଆର ସଲ୍ୟୁସନ୍ ଯଦି ମୋତେ ଟ୍ରାନ୍ସଫର୍ ଯଦି ଦଣ୍ଡ ହିସାବରେ ମୁଁ କିଛି କରିନି ପ୍ରୋବ୍ଲେମ୍, ଆଉ ଯେଉଁ ୱାର୍ଡ଼ ପାଇଁ ମୋତେ କୁହାହେଉଛି, ମୁଁ ସେଥିପାଇଁ ଆପୋଲୋଜାଇଜ୍ ଲେଟର୍ ବି ଲେଖି ସାରିଛି। ମୁଁ ଏବେ ବି ମିଡ଼ିଆ ସାମ୍ନାରେ କହୁଛି, ସେ ଗୋଟେ ୱାର୍ଡ଼ ପାଇଁ ମୁଁ ସରି କହୁଛି, କାହିଁକିନା ସେଇଟା ମୁଁ ଜବ୍ କରିଛି, ସେଇଟା ମୋ ପାଟିରୁ ବାହାରିବା କଥା ନୁହଁ। ମୁଁ ବାଇ ମିଷ୍ଟେକଲି କାହାକୁ ଅନଇଣ୍ଟେନସନାଲି କହିଛି, କାହାକୁ ଇଣ୍ଟେନସନାଲି କହିନି କି କାହାକୁ ଆଙ୍ଗୁଠି ଦେଖେଇ କହିନି। ଆଉ ଏବେ ବି କହୁଛି, ଯଦି ବି କହିଛି ସେଥିପାଇଁ ବି ମୁଁ ସେଠି ବି କରିଥାଏ, ଆକୁ ଟ୍ରାନ୍ସଫର୍ ବି କରାଯାଉ। ଯଦି ଟ୍ରାନ୍ସଫର୍ ହେବ, ମୁଁ ଆପୋଲୋଜାଇଜ୍ କାହିଁକି ମାଗିବି?
ନାହିଁ, ଯାହା ଭିଡ଼ିଓ ଭାଇରାଲଟା ଯେଉଁ ଆସିଲା, ଆମ ନଲେଜକୁ ଆସିଲା, ଆମେ ସବୁ ଦଳୀୟ କର୍ମୀ ତଥା ପ୍ରଶାସନ CDM ଅଫିସରଙ୍କ ସହିତ ବସିକି ଆପୋଷ ବୁଝାମଣାରେ ଗୋଟେ ସମାଧାନ ବାଟ କରାହେଲା। ଆଉ ଆଗାମୀ ଦିନରେ ମଧ୍ୟ ଆମେ କ'ଣ ପଦକ୍ଷେପ ନିଆହେବ, CDMଙ୍କ ସହିତ ବି ମିଶିକି ଯାହା ଗୋଟେ ପଦକ୍ଷେପ ନେବା। ଶୁଣ, ତୁ ଆପୋଲୋଜି ମାଗ, ଆଉ ଥରେ ଦେଖିବା।
ଆଉ ଯଦି ଟ୍ରାନ୍ସଫର୍ ହେବ ସାର୍, ମୁଁ ଆପୋଲୋଜାଇଜ୍ ମାଗିବି ନାହିଁ। ଯଦି
ମତେ କାହିଁ ଡାକିଲ? ପର୍ସନାଲ ଏ ରୁହ। ତମକୁ ଶୁଣନ୍ତୁ ମ୍ୟାଡ଼ାମ, ଆକୁ ନିୟରେଷ୍ଟ କୋଉଠି ଟିକେ ହେଡକ୍ୱାର୍ଟରକୁ।
ସାର୍ ଦେଖନ୍ତୁ, ବର୍ଷ ଦରକାର କ'ଣ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ରହିବା ପାଇଁ ତାଙ୍କୁ? କଣ ଟ୍ରାନ୍ସଫର ତମର ରୁଲ?
ଶୁଣନ୍ତୁ, ଗୋଟେ କନଫ୍ୟୁଜନ ନାହିଁ। ଆମକୁ ଗାଁ ସମସ୍ତଙ୍କ ସର୍ବସାଧାରଣ
ମୂଳରୁ ଆମେ ଯୋଉ ପ୍ରକାର ଗୋଟେ ସିଷ୍ଟମେଟିକ ଯାଇକରି ଡିସ୍କସନ ଆଲୋଚନା ଟିକେ ରୁହ। ଏଠି କାହା ସହିତ ଆଉ କାହା ସହିତ କଥା ହେବାର ନାହିଁ। ଆପୋଲୋଜି ମାଗିବାକୁ ଆମକୁ ଦରକାର ନାହିଁ। ମୋର ନିର୍ବାଚନ ମଣ୍ଡଳୀରେ ତୁ ଯା, ଜଡ଼ା ଆମ୍ବରେ ରହ।
ବହୁତ ଠିକ ଅଛି, ବହୁତ ଲୋକ ସାକ୍ଷୀ ଅଛନ୍ତି, ହେଲା।
ଆପଣ ଯାଇକି ସେଇଠି ଅପେକ୍ଷା କରନ୍ତୁ, ଆପଣଙ୍କୁ
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କଲି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ ମୋ କଣଟା କରିବି ତା ଉପରେ।
ଆଜ୍ଞା, ଦେଖନ୍ତୁ, ଆପଣ ଆଙ୍କିରେ ଆପଣ ଦେଖାଉଛନ୍ତି।
ଦେଖିବେ, ଆପଣ ଦେଖିବେ କି ମୁଁ ଏବେ କଣ କରିବି। ଯୋଉ ଜିନିଷ ମୁଁ କହିନି, ଆପଣ ମତେ କହୁଛନ୍ତି କହିଛି।